ଅନ୍ୟମାନଙ୍କ ତୁଳନାରେ ନୂଆ ସିଙ୍ଗର ହିସାବରେ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓ ସେ ଫେସ୍ କରୁଛନ୍ତି, ସେହି ତୁଳନାରେ ସେ ବହୁତ ଭଲ ଗାଇଛନ୍ତି।
ଆମ ସହିତ ଏବେ ଅଛନ୍ତି ଡିରେକ୍ଟର ଆଣ୍ଡ ଆକ୍ଟର ଶୁଭମ ପ୍ରଧାନ, ଯାହା ମାନେ ଯେଉଁମାନେ ଆମ ସୁବାସ, ଯିଏକି ଆମର ଭିକ୍ଷାବୃତ୍ତି କରୁଥିଲେ, ସେ ମଉସାଙ୍କୁ ନେଇକି ଆସିଥିଲେ, ଗୀତ ଗାଇଲେ ତାଙ୍କୁ। ଏବେ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି, ଗୋଟେ ରୋମାଣ୍ଟିକ୍ ଗୀତ, ବଢ଼ିଆ ସୁନ୍ଦର ଗୀତଟେ ଗାଉଛନ୍ତି। ବହୁତ ଜଲ୍ଦି ରିଲିଜ୍ ହେବ, ଆପଣମାନେ ଦେଖିବେ। ଆମ ସହିତ ଏବେ ଶୁଭମ ଭାଇ ଅଛନ୍ତି। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ପ୍ରତିଦିନ ଟିଭିର ସବୁ ଭିଉଅର୍ସମାନଙ୍କୁ ନମସ୍କାର।
ମୁଁ ଯେମିତି କହିଲି କି ସୁବାସ ଭାଇନାଙ୍କୁ ଆପଣ ମଉସାଙ୍କୁ ଧରିଲେ, ମାନେ ବାଟରେ କେମିତି କ'ଣ ପାଇଲେ, ଆଜି ପୁଣି ଆଣିକି ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି?
ଆକ୍ଚୁଆଲି ସଡ଼ନ୍ ମୁଁ ଘରେ ଥିଲି, ଦେହ ବି ମୋର ଭଲ ନଥିଲା, ଶୋଇଥିଲି। ଗୋଟେ କଲ୍ ଆସିଲା ଏମିତି ଯେ ଜଣେ ଆଉ ଜଣେ ଭଲ ସିଙ୍ଗର ଅଛନ୍ତି, ଏମିତି ଭଲ ଗାଉଛନ୍ତି, ଭିକ୍ଷାବୃତ୍ତି କରନ୍ତି ଟ୍ରେନରେ ବୁଲିକିନା। ଦେନ୍ ମୁଁ ବି କହିଲି, ଆଜିକାଲି ତ ଏମିତି ଯେଉଁ ଫେକ୍ ଜିନିଷ ଭାଇରାଲ୍ ହେଇଯାଉଛି ଆଉ ସେମାନଙ୍କର ଗର୍ବ ବଢ଼ିଯାଉଛି। ଗୀତ ନ ଜାଣିକି ବି ସେମାନେ ଏମିତି କିଛି କାମ କରୁଛନ୍ତି, ଯେଉଁଟାକି ଯେଉଁମାନେ ତାଙ୍କୁ ଆଣୁଛନ୍ତି ସାମ୍ନାକୁ ସେମାନେ ବିରୋଧୀ ହେଇଯାଉଛନ୍ତି, ଏମିତି ଦେଖିବାକୁ ମିଳୁଛି। ମୁଁ କହିଲି ଆଗ ସେ ଭିଡ଼ିଓ ଟିକେ ପଠାନ୍ତୁ, ସେ କେମିତି ଗାଉଛନ୍ତି ମୁଁ ଟିକେ ଦେଖିବି, ଶୁଣିବି ଆଗ। ତ ଭିଡ଼ିଓଟି ସେମାନେ ମୋତେ ପଠେଇଲେ। ପଠେଇଲା ପରେ ଦେଖିଲି ମାନେ ଅନ୍ୟମାନଙ୍କଠୁ ସେ ଭଲ ଗାଇପାରୁଛନ୍ତି। ଯେଉଁମାନେ ବି ସଙ୍ଗୀତ ଶିକ୍ଷା ନ ପାଇକି ବି ତାଙ୍କ ପାଖରେ ସେ ଟ୍ୟାଲେଣ୍ଟଟି ଅଛି। ଯଦି ସେ ସଙ୍ଗୀତ ଶିକ୍ଷା ପାଇବେ ତ ଆହୁରି ଭଲ ଗାଇବେ। ମୁଁ କହିବିନି ଯେ ସେ ବହୁତ ଭଲ ସିଙ୍ଗର ବୋଲି, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଯଦି ସଙ୍ଗୀତ ଶିକ୍ଷା ପାଇବେ ନିହାତି ଭାବରେ ଭଲ ଗାଇବେ।
ତାଙ୍କୁ ନେଇକି ଗୀତ କରିବେ ଆଉ ତାଙ୍କୁ ନେଇକି ଓଡ଼ିଶାବାସୀଙ୍କ ପାଖରେ ତାଙ୍କ କଣ୍ଠସ୍ୱର ଶୁଣେଇବେ, କାହିଁକି ଏଇଟା ଭାବିଲେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଏତେ ବଡ଼ ଲୋକ ହେଇନି କି ମୁଁ କାହାକୁ ସୁଯୋଗ ଦେଇପାରିବି, କିନ୍ତୁ ଏତିକି ଯେ ଆଜି ପର୍ଯ୍ୟନ୍ତ ଯାହା ବି କିଛି କାମ କରିଛି, ଯେଉଁ ପ୍ରଡ୍ୟୁସର୍ସ ମାନେ ମୋ ଉପରେ ବିଶ୍ୱାସ ଭରସା କରି ମୋ କଥା ମାନିକି ନୂଆ ସିଙ୍ଗର ବା ନୂଆ ଆକ୍ଟର ବା ନୂଆ ଆକ୍ଟ୍ରେସକୁ ନିଅନ୍ତି, ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ସେମାନେ ମୋ କଥା ରଖିଥାନ୍ତି, ଯେଉଁ କିଛି ପ୍ରଡ୍ୟୁସର୍ସ ଅଛନ୍ତି। ତ ଯେତେବେଳେ ଏଇ ଜିନିଷଟି ଇସ୍ୟୁ ଆସିଲା, ମୁଁ ଜାଣିଲି ଯେ ହଁ, ସେ କରିପାରିବେ ବୋଲି। ତ ଯିଏକି ମୋର ସାନ ଭାଇ ରିକନ୍ ଆର୍କେନ୍ କ୍ରିଏସନ୍, ଆପଣମାନେ ଜାଣିଥିବେ, ଆଉ ସେ ଯିଏକି ରିକନ୍କୁ ମୁଁ କହିଲି ଯେ ଏମିତି ଗୀତଟା ଟିକେ ଶୁଣ। ସେ ଶୁଣିଲେ, ଯିଏ କହିଲେ ହଁ ଭଲ ଗାଉଛନ୍ତି। ତାପରେ ତାଙ୍କୁ ମୁଁ ଡାକିଲି। ଡାକିଲା ପରେ ଆମେ ଦୁଇ ଜଣ ଯାଇକିନା ସେଇ ପାଖରେ ଶୁଣିଲୁ, ଆଗ ତାଙ୍କଠୁ ଗୀତ ଶୁଣିଲୁ। ଶୁଣିଲା ପରେ ଭଲ ଲାଗିଲା। ଦେନ୍ ସଙ୍ଗେ ସଙ୍ଗେ ଆମେ ଟ୍ରାକ୍ ଗୋଟେ ତିଆରି କରିଥିଲୁ ଆଉ ଜଣେ ସିଙ୍ଗରକୁ ନେଇକି କରିବା ପାଇଁ। ମୁଁ କହିଲି ଏଇ ଗୀତକୁ ନେଇକି ତାଙ୍କୁ ବୋଲେଇବା। ତ ସେଇଠି ବି ଆମେ ଟ୍ରାଏ କଲୁ ବୋଲେଇବା ପାଇଁ, ଆଉ ବି ସିଏ ବୋଲିଲେ। ଆଉ ଗୀତ ଟିକେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଯିଏକି ନରେନ୍ଦ୍ର କୁମାର ମହାଳିକ, ସେ ଆଗରୁ ବହୁତ ହିଟ୍ ବି ଦେଇଛନ୍ତି। ଆଉ ତାଙ୍କୁ ସେ ତାଙ୍କର ଲେଖା। ଆଉ ତାପରେ ସଙ୍ଗେ ସଙ୍ଗେ ଆସିଲୁ, ମାନସ ଭାଇଙ୍କୁ କହିଲୁ, ସେ ମ୍ୟୁଜିକ୍ ଦେଇଛନ୍ତି। ମାନସ କୁମାର ତ ବହୁତ ସାରା ହିଟ୍ ଆପଣମାନେ ଜାଣିଥିବେ। ତାପରେ ମାନସ ଭାଇଙ୍କ ପାଖକୁ ଆସିଛୁ ଆଉ ବର୍ତ୍ତମାନ ଡବିଂ ଚାଲିଛି। ମୁଁ ବି ବହୁତ ଖୁସି ଅଛି।
ସେ ଫାଷ୍ଟ ଆସୁ ଆସୁ ଡରୁଥିଲେ, ମାନେ ଗୀତ ଗାଇଲା ବେଳେ ଡରୁଥିଲେ ନା ଆସୁ ଆସୁ ସାଙ୍ଗେ ସାଙ୍ଗେ ଟ୍ରାକ୍ ସବୁ ଧରିନେଲେ ଆଉ ଗୀତ ବି ବଢ଼ିଆରେ ଗାଉଛନ୍ତି?
ତ ଆକ୍ଚୁଆଲି ଯେତେବେଳେ ଆମେ ବାଟରେ ଆସୁଥିଲୁ, ତାଙ୍କୁ ମୁଁ ପୁରା ଫ୍ରିଲି ତାଙ୍କ ସହିତ ମିଶୁଥିଲି। ଆଉ ସେ ଖାଇନଥିଲା, ଆମେ ମିଶିକିନା ଯାଇକି ହୋଟେଲରେ ଗୋଟେ ଖାଇଲୁ। ଖାଇଲା ପରେ ତାଙ୍କ ସହିତ ମୁଁ ଏତେ କ୍ଲୋଜଲି ମିଶିକି ଆସିଲି, ଯେମିତି ସେ ଫ୍ରେଣ୍ଡଲି ଏଠି ଫ୍ରିଲି ସମସ୍ତଙ୍କ ସହିତ ମିଶିପାରିବେ। ତ ଆସିଲା ପରେ ଏଠି ବି ଷ୍ଟୁଡ଼ିଓରେ ମୁଁ ସମସ୍ତଙ୍କ ସହିତ ଆଗେ ମିଶେଇଲି, ବୁଲେଇଲି, କଥା ହେଲି। ଆଉ ମିଶିଗଲା ପରେ ତାପରେ ଆମେ ବୁଥକୁ ନେଇକି ଡବିଂ କରିଲୁ। ମୁଁ କହିଲି ବିନ୍ଦାସ ଆଗ ତୁମେ ଯାହା ଶିଖିଛ ଗାଇଯାଅ। ସେ ବିନ୍ଦାସ ଗାଇଲେ। ଗାଇଲା ପରେ ତ ଟ୍ରବୁଲ୍ ହେଉଛି, ମୁଁ କହିବିନି ଯେ ସେ ବହୁତ ଭଲ ଗାଉଛନ୍ତି, କିନ୍ତୁ ତାଙ୍କ ପାଖରେ ମୁଁ ଯେଉଁ ଆରମ୍ଭରୁ କହିଲି ଟ୍ୟାଲେଣ୍ଟ ଅଛି, ସେ ତାଙ୍କୁ ଯଦି ସଙ୍ଗୀତ ଶିକ୍ଷା ପାଆନ୍ତି ନିହାତି ଭଲ ଗାଇବେ। ଅନ୍ୟମାନଙ୍କ ତୁଳନାରେ ନୂଆ ସିଙ୍ଗର ହିସାବରେ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓ ସେ ଫେସ୍ କରୁଛନ୍ତି, ସେହି ତୁଳନାରେ ସେ ବହୁତ ଭଲ ଗାଇଛନ୍ତି। ସଙ୍ଗୀତ ଶିକ୍ଷା ପାଇଲେ ବହୁତ ଆଗକୁ ମଧ୍ୟ ଯିବେ, ବହୁତ ଭଲ ମଧ୍ୟ ଗାଇବେ। ଏ ଗୀତଟି ବି ବହୁତ ଭଲ ହେଇଛି।
ଏଇ ଯେଉଁ ସିଙ୍ଗର ମାନେ ଯେମିତିକି ନ୍ୟୁ କମର୍ ମାନେ ଆସୁଛନ୍ତି, ଖାସ କରିକି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କ ଗୀତ, ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କିଛି ଲୋକ ଦେଖାଉଛନ୍ତି ବି ଆଗକୁ, ତାପରେ ଧୀରେ ଧୀରେ ତାଙ୍କର ଗର୍ବ ହେଇଯାଉଛି। ତାକୁ ନେଇକି କ'ଣ କହିବ? ଆମର ଏଇ ଯେଉଁ ଆମର ସୁବାସ ମଉସାଙ୍କର ପାଖରେ ସେମିତି କିଛି ଦେଖିବାକୁ ମିଳିବନି ତ?
ଦେଖନ୍ତୁ, ଭବିଷ୍ୟତ କେହି କହିପାରିବେନି, ଏଇଟା ସମ୍ପୂର୍ଣ୍ଣ ସତ କଥା। ତେଣୁ ଆମର କର୍ତ୍ତବ୍ୟ ଆମେ କଲୁ। ତେଣୁ ଯେ ଦେଖିଲୁ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆଣିଲୁ। ଏମିତି ସୁବାସ ଭାଇଙ୍କ କଥା ଛାଡ଼ନ୍ତୁ, ଆଗରୁ ବି ଅନ୍ୟ ଭଲ ଭଲ ସିଙ୍ଗର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଚେଷ୍ଟା କରେ ତାଙ୍କୁ ଭଲ ଗୀତ ତାଙ୍କୁ ଦେବା ପାଇଁ ବା କରିଛି ବି, ଲୋକମାନେ ବି ଜାଣିଛନ୍ତି, ବହୁତ ସାରା ହିଟ୍ସ ବି ଅଛି। ତ ସେମିତି ମୋତେ ଲାଗିଲା ସେ ଭଲ ଗାଇପାରିବେ, ଆଣିଲି। ଦେନ୍ ଭବିଷ୍ୟତ କ'ଣ ହେବ ମୁଁ କହିପାରିବିନି। ତାଙ୍କୁ ଆମେ ଯେତେବେଳେ କିଛି କାହା ପାଇଁ କରୁ, ତା ପ୍ରତିବଦଳରେ କିଛି ଆମେ ଆଶା କରିକି ଯଦି କରିବା ତାହେଲେ ବୋକାମି। ତେଣୁ ମୋର କର୍ତ୍ତବ୍ୟ ସେଇଆ ମୁଁ କଲି। ଦେନ୍ ସେ କେତେବେଳେ ଅପବାଦ ଦେଲେ ଦିଅନ୍ତୁ, ଦେନ୍ ପ୍ରଶଂସା କଲେ କୁହନ୍ତୁ କରନ୍ତୁ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଶେଷରେ ଯଦି ମୁଁ ପଚାରିବାକୁ ଚାହିଁବି ଯେ ମିଲିୟନ ଛୁଇଁବ ତ?
ସେଇଟା ଦର୍ଶକ ବନ୍ଧୁମାନଙ୍କୁ କହିବି, ଦେଖନ୍ତୁ, ଆପଣ ପ୍ରଥମେ ଶୁଣନ୍ତୁ ଗୀତଟିକୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, ଡିସଲାଇକ୍ ମାରନ୍ତୁ, ବ୍ୟାଡ଼୍ କମେଣ୍ଟସ୍ କରନ୍ତୁ, ଆମେ ଆକ୍ସେପ୍ଟ କରିବୁ।